ସବୁ ବେଙ୍ଗ ଖାଇଯିବ। କୁନା ନା, ବେଙ୍ଗ ସତରେ ଆସିକି ପାଣି ଖାଏ?
ହଁ, ସେ ଅପତ୍ୟାଙ୍କୁ ଡାକ, ବେଙ୍ଗ ଦି ଚାରିଟା ଆଣୁ।
ଅପତ୍ୟା ଗୁଡ଼ା ଆଣନେ, ବେଙ୍ଗ ଛାଡ଼ିନେ ପାଣି ଖାଇ। ଏବେ ଆସି ଅଛାରିବା ପାଇଁ ବିଲରେ ପହଞ୍ଚିଗଲୁ। ପପ ମଧ୍ୟ ଆସିଗଲାଣି ଏପଟେ ହଳ ପାଇଁ। ଆଜି ମେସି ଗାଡ଼ି ଆସିଛି, ସବୁ ମଇ ଦିଆ ହବ ଏପଟେ। ଏବେ ଆମର ବିହନ ପକା ଆରମ୍ଭ ହେଇଯାଇଛି, ବିହନ ଅନୁକୂଳ ହେଇଯାଇଛି ଆଜି। କୁନା ନା ସେପଟରେ ମଧ୍ୟ ବିହନ ପକାଉଛନ୍ତି ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଭିଡ଼ିଓ ଛାତ ଉପରୁ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ସକାଳୁ ଆଜି ପୁରା ଟେନସନ୍, ବିହନ ଗଜା ହେଇଛି କି ନାହିଁ। ସକାଳୁ ସକାଳୁ ଚାଲି ଆସିଲୁ ବିହନ ଗଜା ଦେଖିବା ପାଇଁ। ବିହନ ଆଜି ଅଛରା ଆରମ୍ଭ ହେବ, ବିହନର ଅନୁକୂଳ ଆଜି ହେଇଯିବ। ସେଥିପାଇଁ ସକାଳୁ ଉଠି ଫାଷ୍ଟ ଆସିଛୁ ବିହନ ଚେକ୍ କରିବା ପାଇଁ। ବିହନ ରେଡ଼ି ନହେଲେ କିଛି କରିହେବନି। ଦେଖିବା ବିହନ ଗଜା ହେଇଛି କି ନାହିଁ। ଏପଟେ ବିହନ ପାଖକୁ ଆସିଗଲୁ, ଏବେ ଟିକେ ଚେକ୍ କରିନେବା ବିହନ ଗଜା ହେଇଛି କି ନାହିଁ। ବିହନ ମଧ୍ୟ ଗଜା ହେଇଯାଇଛି, ଗଜା ହେଇଯାଇଛି ବିହନ। ଏଇଠି ଟିକେ ଭାଙ୍ଗିକି ଆଉ ଟିକେ ଦେଖିବା। ବିହନ ପୁରା ବଢ଼ିଆ ରକମ ଗଜା ହେଇଯାଇଛି। ଏବେ ବିହନ ଏବେ ବିଲକୁ ବାହାରିବା। ପପ ମଧ୍ୟ ଆସିଗଲାଣି, ହଳ କରିବ, ମଇ ଦିଆହବ, ତାପରେ ବିହନ ଯାଇ ପଡ଼ିବ। ଏବେ ସକାଳୁ ସକାଳୁ ଟିକେ ଚା ଆସିଗଲା, ଟିକେ ଚା ପିଇ ନେବା। ସକାଳୁ ସକାଳୁ ଚାଟା ବହୁତ ଟେଷ୍ଟ ହେଇଛି ଆଜି। ଟିକେ ଚା ପିଇ ସାରି ବାହାରିବା ଅନ୍ୟ କାମରେ। ଏବେ ଆସି ଅଛାରିବା ପାଇଁ ବିଲରେ ପହଞ୍ଚିଗଲୁ। ପପ ମଧ୍ୟ ଆସିଗଲାଣି ଏପଟେ ହଳ ପାଇଁ। ଆଜି ମେସି ଗାଡ଼ି ଆସିଛି, ସବୁ ମଇ ଦିଆହବ ଏପଟ ଏରିଆ। ମଇ ଦିଆହେଲେ ସବୁ ବିହନ ଆସିବ, ତାପରେ ବିହନ ଆସିଲେ ପଡ଼ିବ। ଆଉ ଲୋକମାନଙ୍କୁ କୁହାହେଇଛି ବି ଆସିବା ପାଇଁ, ଆଜି ଆସିବେ କାମ କରିବା ପାଇଁ। ବାପା, ଆସୁ ଆସୁ ମୋବାଇଲ ପୁରା ଭଲସେ ମଇ ଦବୁ ମନ ଦେଇକି, ବୁଝିଲ ନା? ଯେମିତି ଉଞ୍ଚ ଖାଲ ନ ରହିବ, ଆମେ ଯେମିତି ବେଶୀ ଖେଳିବାକୁ ନ ପଡ଼ିବ। କ'ଣ କହୁଛୁ?
ମଇ ଦେଇ ସାରିଲା ପରେ ତାପରେ ଦେଖିବ କେମିତି ମଇଟା ହେଇଛି।
ଠିକ୍ ଅଛି, ଦେଖିବା ପପ କେମିତି ମଇ ଦଉଛି। ପପ ମଧ୍ୟ ଭଲ ମଇ ଦିଏ ପ୍ରତିବର୍ଷ। ପପ ନୂଆ ଗାଡ଼ି ଚଲାଉନି। ପପ ଆମ ଏ ଗାଡ଼ି ଯେତେ ବର୍ଷ ହେଲାଣି, ପପ ଆମ ଘରେ ସେତେ ବର୍ଷ ହେଇଗଲାଣି। ସିଏ ଆମ ଫ୍ୟାମିଲି ମେମ୍ବର ଭଳିଆ ପୁରା ହେଇଗଲାଣି। ଏବେ କାମରେ ଲାଗିଯିବା। ଏବେ ମଇ ଦିଆ ଆରମ୍ଭ ହେଇଯାଇଛି। ସେପଟେ ବାପା ମଧ୍ୟ ବିହନ ଅନୁକୂଳ କରୁଛନ୍ତି। ଏପଟେ ଆମର ମଇ ଦିଆ ଚାଲିଲା। ଏପଟେ ଅବିତାଙ୍କର କାମନାରେ ଅଛନ୍ତି। ଏବେ କାମ କରିବା। ଆଜି ପାଗ ମଧ୍ୟ ଟିକେ କାଉଁଳିଆ କାଉଁଳିଆ ଅଛି, ଖରା ଏପର୍ଯ୍ୟନ୍ତ ଆସିନି। ପପ ମଇ ଦବା ଚାଲିଛି। ପପ ମଇ ଦବାରେ ଲାଗିଛି। ଏପଟେ ମଧ୍ୟ କୁନାନା ଆସିଗଲେଣି। ଏପଟେ ଏଗୁଡ଼ା ମଧ୍ୟ ସବୁ, ଏ ଜମି ମଧ୍ୟ ସବୁ ମଇ ଦିଆହବ। ସବୁ ଦିଆ ସରିଲେ ବିହନ ପଡ଼ିବ। ଏପଟେ ଆମର ମଇ ଦିଆ ଚାଲିଛି। ଆମେ ମଧ୍ୟ ହିଡ଼ ଫିଡ଼ ସାଇଜ୍ କରୁଛୁ, ଚାରିପିଟି ଯୋଉଠି ରହୁଛି ସାଇଜ୍ କରୁଛୁ। ଆଉ କିଛି ସମୟ ପରେ ବିହନ ପକେଇବା। ଏପଟେ ପପ ଲାଗିଛି ହଳ କରିବାରେ, ମଇ ଦବାରେ। ହଳ ହେଉଛି ପ୍ଲସ୍ ପଛରେ ମଇ ବନ୍ଧା ହେଇଛି। ଜମି ସମାନ ନହେଲେ ପାଣି ଗଡ଼ିବନି। ଏପଟେ ଆମର ଅଛରା ପାଇଁ ପ୍ରସ୍ତୁତ ଚାଲିଛି, ହଳ ମଧ୍ୟ ଚାଲିଛି, ମଇ ଦିଆ ହେଇଗଲାଣି କିଛି। ଏପଟେ ଜମି ବାଗା ହେଉଛି, ନୋୟା କଟା ହବ, ବାଟିଆ ଖେଳା ହବ। କୁନାନା ଲାଗିଛନ୍ତି ସେପଟରେ, ବିରଞ୍ଜାଇ ମଧ୍ୟ ଲାଗିଛି। ଅବିଦା ଆସୁଛନ୍ତି, ମାନ ମଧ୍ୟ ଆସିଗଲାଣି। ସମସ୍ତେ କାମରେ ଲାଗିଯାଇଛୁ।
ଆଉ ସେ ବେଙ୍ଗ ନାହାନ୍ତି।
କୁନାନା ଏବେ ନୋୟା କାଟିବାରେ ବ୍ୟସ୍ତ। କୁନାନା କହୁଛନ୍ତି ଯେ ପାଣି ସବୁ ବେଙ୍ଗ ଖାଇଯିବ। କୁନାନା, ବେଙ୍ଗ ସତରେ ଆସିକି ପାଣି ଖାଏ?
ହଁ, ସେ ଅପତ୍ୟାଙ୍କୁ ଡାକ, ବେଙ୍ଗ ଦି ଚାରିଟା ଆଣୁ।
ଅପତ୍ୟା ଗୁଡ଼ା ଆଣନେ, ବେଙ୍ଗ ଛାଡ଼ିନେ ପାଣି ଖାଇବେ। ଏପଟେ ଅବିଦା ଆସିଗଲେ। ଅବିଦା ଆମ ବାପା ହରିଆଙ୍କ ସାଙ୍ଗରେ ସେ ବହୁତ ପୁରୁଣା ଚାଷୀ। ଅବିଦାଙ୍କୁ ପଚାରିବା ରୁଆ ଅଛରା ଭିତରେ ଫରକ କ'ଣ।
ଅବିତା, କୁହନ୍ତୁ, ରୁଆ ଅଛରା ଭିତରେ ଫରକ କ'ଣ?
ରୁଆ ଅଛରା ଭିତରେ ଫରକ ଏଇଆ ଯେ ରୁଆ ଧାନ ଇଏ ଅଛରା ଦବନି କି ଅଛରା ଧାନ ରୁଆ ଦବନି। କିନ୍ତୁ ରୁଆଟା ଏକଦମ ସୁବିଧା, ଏକାଥରେ କାମ ସରିଯିବ। କିନ୍ତୁ ଅଛରାରେ ଫଳ ଅଧିକ ହବ, କିନ୍ତୁ ପରିଶ୍ରମ ଟିକେ ଅଧିକ।
ପରିଶ୍ରମ ଟିକେ ଅଛରାରେ ଅଧିକ, ସେଥିପାଇଁ ଲାଗିଛୁ ଆମେ। କୁନାନା ମଧ୍ୟ ଏପଟେ ଲାଗିଛନ୍ତି। ଏପଟେ ବିରଞ୍ଜି ଭାଇର କାମ ଚାଲିଛି। ଜମି ମଧ୍ୟ କିଛି ରେଡି ହେଇଗଲାଣି ବିହନ ପକେଇବା ପାଇଁ। ଏବେ ବିହନ ପକେଇବା କାମ ଚାଲିଛି। ଭୋକ ମଧ୍ୟ ଜୋର ଲାଗିଲାଣି। ସକାଳୁ ଖାଇନଥିଲି, ପଳେଇ ଆସିଥିଲି। ସକାଳୁ ଆସିକି ମଇ ଦଉଥିଲୁ, ପପ ସହିତ ପଳେଇ ଆସିଥିଲି। ଏବେ ସମସ୍ତେ କାମରେ ଲାଗିଗଲେ। ଟିକେ ଖାଇବା ପାଇଁ ଯିବା, ଟିକେ ଖାଇ ନେବା, ଖାଇକି ଆସିକି ବିହନ ପକେଇବା। ଟିକେ କାମ ଭିତରେ ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ରୁଟି, ଏପଟେ ଅଛି ଘୁଗୁନି। ଟିକେ ଖାଇ ନେବା, ଖାଇସାରି ବିହନ ନେଇ ବିଲକୁ ବାହାରିବା। ବିହନ ପଡ଼ିବ, ବହୁତ କାମ ଅଛି ଆଜି। ଏବେ ଆମର ବିହନ ପକା ଆରମ୍ଭ ହେଇଯାଇଛି। ବିହନ ଅନୁକୂଳ ହେଇଯାଇଛି ଆଜି। କୁନାନା ସେପଟରେ ମଧ୍ୟ ବିହନ ପକାଉଛନ୍ତି। ଆମର ଏପଟରେ ବିହନ ପକା ଚାଲିଛି। ଏପଟରେ ବିହନ ମଧ୍ୟ ଆସିଯାଇଛି। ଲୋକମାନେ ଜାଣିନଥିବେ ଅଛରା କେମିତି ହୁଏ। ବିହନ ପକା ଚାଲିଛି ଆମର।
ପଶିବୁନୁ, ଆମ କିଆର ପଶିବୁ, ଏଠି ପଶିକି ଯିବୁନି। ସେ କାଳିଆ କିଆର ପଶିକି ସେ ବାଟେ।
ଏବେ ଆମର ଅଛରା ଆରମ୍ଭ ହେଇଯାଇଛି, ଅଛରା ଚାଲିଛି, ବିହନ ପକା ଚାଲିଛି ଆମର। ଏପଟେ ମୁଁ ବିହନ ପକଉଛି, ସେପଟେ କାହିଁକି ନା ଜମି ଅଧିକା ଅଛି, ଏକଲା ପକେଇଲେ ପକେଇ ପାରିବିନି, ସେଥିପାଇଁ ଦି ଜଣ ମିଶି ପକେଇବୁ। ସେପଟେ ମଧ୍ୟ ବାଟିଆ ଖେଳିବାର ବିରଞ୍ଚି ହେଇ ଲାଗିଛନ୍ତି। ବାପା ଏପଟେ ଆମକୁ ବିହନ ଯୋଗାଉଛନ୍ତି। ଚାଲିଛି କାମ। ଆମେ
ଠିକ ଅଛି।
ମୁଣ୍ଡିଆଟେ ମାରି ଆରମ୍ଭ କରିଦେଇଛୁ ଅଛରା। ତେଣିକି ଯାହା ଭାଗ୍ୟରେ ଥିବ, ଚାଲିଛି ଆଉ। ବାବୁନ ଏବେ ସ୍କୁଲରୁ ଆସିଯାଇଛି ଆମ ପାଖକୁ। ଆମର ମଧ୍ୟ ଅଛରା ଚାଲିଛି ଏପଟେ। ଆମର ସିଏ ମେନ୍ ଚାଷୀ। ଏବେ ଚା ଟିକେ ଆସିଯାଇଛି, ବାପା ହେରିକା ଚା ପିଉଛନ୍ତି। ମାନ ମଧ୍ୟ ସେପଟରେ ଅଛି। କୁନାନା ଟିକେ ଭୋକ କଲା, ଖାଇବାରେ ଲାଗିଛନ୍ତି। ଆମର ବି ବିସ୍କୁଟ ଆସିଛି, ଟିକେ ଖାଇନବା। ଆମେ ଟିକେ ଲେଟ୍ରେ ଖାଇକି ଆସିଲୁ, କୁନାନା ସକାଳୁ ଖାଇକି ଆସିଥିଲେ। କୁନାନା, ରୁଟି ଆଉ କ'ଣ ଆସିଛି?
ଘୁଗୁନି, ଘୁଗୁନି।
ରୁଟି ଘୁଗୁନି। ଆଜି ଆମର ନିମତା ଆସିବାର ଅଛି, ଯାଇକି ଖାଇଦେବା ୟା ପରେ।
କୁଆଡ଼େ?
ଅଛି ନିମତା।
କୋଉଠି?
ଆମର ଆଜି ଗୋଟେ ନିମନ୍ତ୍ରଣ ଅଛି। କାମ ଚାଲିଛି, ବିହନ ଓଜଡ଼ା ହେଉଛି। ଏପଟେ ମଧ୍ୟ ବହୁତ ଜମି ସରିଗଲାଣି, ଆଉ ଅଳ୍ପ ଅଛି। ଏବେ ପକା ଚାଲିଛି ଏପଟେ ବିହନ, କୁନାନା ପକେଇବାରେ ଲାଗିଛନ୍ତି। ଏପଟେ ମାନ ବିହନ ଦଉଛି। କୁନାନା ବହୁତ ଖୁସିର ସହ ବିହନ ପକାଉଛନ୍ତି। କୁନାନା, ବିହନ ପକା ଶିଖିଲ କେମିତି? ବିହନ ପକା ଶିଖିଲ କେମିତି?
ଚାଷ କରୁ କରୁ ଶିଖିଗନି ଆଉ।
ଚାଷ କରୁ କରୁ ଗୋଟେ ଅଭ୍ୟାସରେ ପଡ଼ିଯାଏ ଆଉ।
ଅଭ୍ୟାସ, କେହି କିଛି ଶିଖିକି ଆସିନଥାନ୍ତି।
ସବୁ ଏଇଠି ଶିଖିବାକୁ ପଡ଼େ।
ସବୁ ଶିଖିଲେ ଶିଖିବ।
ମଇ ଦିଆ ହେଇଯାଇଛି, ବିହନ ପଡ଼ି ଚାଲିଛି। ଏପଟେ ମଧ୍ୟ ବାଟିଆ ଖେଳା ଚାଲିଛି। ଆଉ ଅଳ୍ପ ସମୟ ଲାଗିବ, କାମ ସାରି ଘରକୁ ଯିବା। କାମ ମଧ୍ୟ ସରି ଆସିଲାଣି, ଆଉ ଅଳ୍ପ ଜମି ଅଛି। ଆଉ ଅଳ୍ପ ଅଛି, ଏପଟେ 2-3 ଖଣ୍ଡ ଅଛି। କୁନାନା ସେପଟରେ ବିହନ ଧରି ରେଡି ଅଛନ୍ତି। ପକେଇ ଦେଇ ସମୟ ମଧ୍ୟ ହେଇଗଲାଣି, ପକେଇ ଦେଇ ଘରକୁ ବାହାରିବା। ପପ ମଇ ଦେବାରେ ଲାଗିଛି, ଆଉ ଅଳ୍ପ ଅଛି। ଆଜି ପାଇଁ କାମ ସରିଗଲାଣି। ଏପଟେ ସବୁ ପଡ଼ିଗଲା, ଆଉ ଏଇ ଖଣ୍ଡେ ଅଛି, ପକା ଚାଲିଛି। ଆଉ ବିହନ ମଧ୍ୟ ଅଳ୍ପ ଅଛି।
କୁନାନା ପକେଇବାରେ ଲାଗିଛନ୍ତି, ଆଉ ଏପଟେ ଅଳ୍ପ ଅଛି, ପକେଇ ଦେଇ। ଭୋକ ମଧ୍ୟ ଜୋର କଲାଣି। କୁନାନା, ଭୋକ କଲାଣି? ଭୋକ ପ୍ରବଳ। ଆଜି ପାଇଁ କାମ ସରିଗଲା, ଏବେ ବାହାରିବା ଘରକୁ। ଭୋକ ମଧ୍ୟ ଜୋର କଲାଣି, ଟିକେ ଖାଇନବା ଗାଧେଇ ପାଧେଇକି। ଏବେ ଚାଲିଲୁ ଘରକୁ। ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଆମ ଟୁଣୁ ମଧ୍ୟ ଅପେକ୍ଷା କରିକି ଥିଲା ବୋଉ ସାଙ୍ଗରେ। ଟୁଣୁ, ଟୁଣୁ ଲୋ ଟୁଣୁ। ଏପଟେ ବାବୁନ ବି ଅଛି। ଏପଟେ ବାବୁନ ଲୋ, ବାବୁନ କ'ଣ ଚାଲିଛି? ବୁଲା ଚାଲିଛି। ପାଠ ଫାଠ ଆଉ ପଢ଼ା ହଉନାହିଁ 4ଟା ବେଳିଆ। 4ଟା ବେଳେ ଟିକେ ଖେଳିବ, ତାପରେ ଟ୍ୟୁସନ୍ ଯିବ। ଠିକ୍ ଅଛି। ଏପଟେ ପାଗିଳିକି ମଧ୍ୟ ଜୋର ପୁରା ଶୀତ କଲାଣି, ସେ ଚଦର ଘୋଡ଼େଇ ହେଇ ସାରିଛି। ସମୟ ବର୍ତ୍ତମାନ ହେଇଛି 4:30, 5ଟା ହବ। ତାକୁ ଶୀତ ଜୋର ପୁରା ଥଣ୍ଡା ପଡ଼ିଯାଇଛି ପାଗିଳି, ନା କ'ଣ କହୁଛୁ?
ମତେ ଟିକେ ଥଣ୍ଡା ଧରିଛି।
ତାକୁ ଟିକେ ଥଣ୍ଡା ଧରିଛି ପାଗିଳିକି। ଆଉ ମେଡ଼ିକାଲ ଯିବା କି? ମେଡ଼ିସିନ ଆଣିବା? ଆଉ କେମିତି ଭଲ ହବ?
ଥଣ୍ଡାଟା ବଳେ ବଳେ ଭଲ ହେଇଯିବନି?
ବଳେ ବଳେ। ଏପଟେ ପପ ଆଗରେ ଆସି ଖାଇବା ପାଇଁ ବସିଗଲାଣି। ଖାଇବା ଚାଲିଛି ପପର। ପପ ଘରକୁ ଯାଉନି, ଘରକୁ ଯିବ ଆଉ 2-3 ଦିନ ପରେ, ତାର ସରିଯିବ। ଖାଇବାରେ ପପର ଆଜି ଅଛି ଭାତ, ଡାଲି, ସିଝା ତରକାରୀ। ପପର ଖାଇ ନବ। ଏବେ ଗାଧେଇ ପାଧେଇ ଆସିଗଲୁ ଖାଇବା ପାଇଁ। ଥଣ୍ଡା ପୁରା ଜୋରରେ ଲାଗିଲା, ଟିକେ ଜ୍ୟାକେଟ ପିନ୍ଧିଦେଲୁ। ପୁରା ବିଲରୁ ଆସିଲା ବେଳକୁ ଥଣ୍ଡା ଜୋରରେ। ଖାଇବାରେ ଆଜି ଶ୍ରାଦ୍ଧ ଥିଲା, ନିମତା ଆସିଛି ଆଜି। ନିମତା ଆମ ଘରେ ରୋଷେଇ ହେଇନଥିଲା। ଭାତ, ଡାଲି, ଏଠି ମିକ୍ସଚର ତରକାରୀ, ପୋଟଳ ଆଳୁ ରସା। ଏବେ ମୁଁ ଡାଲିରୁ ଲଙ୍କା ଗୁଡ଼ାକୁ ଖୁଣ୍ଟି ଦେଇଛି। ଲୁଣ ପକାଇ ଗୋଟେ ପାଗ ପ୍ରସ୍ତୁତ କରିବା, କରି ଟିକେ ଖାଇନବା। ପାଗଟା ଲଙ୍କାକୁ ଲୁଣ ପକେଇ ଟିକେ ଦଳିଦେଲେ ସେ ପାଗଟା ପୁରା ମସ୍ତ ହେବ। ଟିକେ ଭାତ ଖାଇନବା। ଖାଇସାରି ଅନ୍ୟ କାମ ଅଛି ବହୁତ, କାମରେ ଯିବାକୁ ପଡ଼ିବ। ଏବେ ପାଗିଳି ମଧ୍ୟ ଖାଇନଥିଲା, ଅପେକ୍ଷା କରିଥିଲା ଆମେ ଆସିଲା ପର୍ଯ୍ୟନ୍ତ। ସବୁ କଂସା ତାଟିଆ ଟେକି ଆଣିଛି। ସବୁ ଯାହା ଯୋଉଥିରେ ଥିଲା ଖାଇଦବ, ଧୋଇଦବ, ଏକାଥର କାମ ସରିଯିବ। ସେ ବୁଦ୍ଧିର କାମ କରିଛି ନା ପାଗିଳି ନା?
ମତେ ଧୋଇବାକୁ ପଡିବ, ମୁଁ ଜାଗା କରିବି ନା।
ଏବେ ସନ୍ଧ୍ୟାରେ ପାଗିଳି ଲାଗିଲା ଏପଟେ ସିମେଇ କରିବାରେ। ଆମର ଆଜି ସିମେଇ ପ୍ରସ୍ତୁତ ଚାଲିଛି। ସିମେଇ ମଧ୍ୟ ରେଡ଼ି ହେଇ ଆସିଲାଣି। ଏପଟେ ପରଟା, ପାଗିଳି ପରଟା ବେଲା ହେଉଛି।
ସିମେଇ ପରଟା ଆଜି ରାତିରେ।
ସିମେଇ ପରଟା। ଆଉ ତରକାରୀ କ'ଣ ଆଜି?
ଘାଣ୍ଟ ତରକାରୀ ଅଛି।
ଘାଣ୍ଟ ତରକାରୀ ଅଛି, ଶ୍ରାଦ୍ଧ ତରକାରୀ ଗାଧୁଆଳେ ଆସିଥିଲା। ପରଟା ସିମେଇ ଲଗେଇ ଖାଇଲବା ଆଜି। ଏବେ ପାଗିଳି ହାତ ତିଆରି ସିମେଇ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ସିମେଇ ରେଡ଼ି ପାଗିଳି?
ହଁ।
ଆଉ ଖାଲି ବାକି ରହିଲା ପରଟା ହବ। ପରଟା ହେଇଗଲେ ଖାଇବା। ଟିକେ କାମରେ ବାହାରକୁ ପଳେଇଥିଲୁ, ଟିକେ ଲେଟ୍ ହେଇଗଲା। ଏବେ ଆସିଲା ବେଳକୁ ଖାଇ ନେବା ଟିକେ। ଖାଇବାରେ ସିମେଇ ହେଇଥିଲା, ଦେଖିଥିଲେ ଆପଣମାନେ। ସିମେଇ ଅଛି, ପରଟା, ମିକ୍ସଚର ତରକାରୀ ଅଛି। ଟିକେ ଖାଇ ନେବା। ନିଦ ମଧ୍ୟ ଜୋର ଆସିଲାଣି, ଏବେ ଟିକେ ଖାଇ ନେବା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।